ମୁଁ ଅଜୟ କୁମାର ତରାଇ, ଗ୍ରାମ ଅସିଣା, ବଳଦେବଜୀଉ ଟେମ୍ପଲ୍ ଟ୍ରଷ୍ଟର କୋଷାଧ୍ୟକ୍ଷ ଅଛି।
ଯେଉଁ ପରିକ୍ରମା କଥା ଚାଲିଥିଲା ସାରା ଓଡ଼ିଶାରେ, ଆଜି ତାର ଅନ୍ତିମ ଦିବସ। ଅନ୍ତିମ ଦିବସରେ ପ୍ରତି ପଞ୍ଚାୟତରେ ମନ୍ଦିରରେ ପ୍ରସାଦ ସେବନ କରାଯାଉଛି। ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ଆଜି କେତେ କେତେ ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଉଛି, ବ୍ୟବସ୍ଥା ଅଛି?
ଆଜି ପ୍ରାୟ 250 ଖଣ୍ଡ ମିଲି ସରପଞ୍ଚ ମହୋଦୟ କରିଛନ୍ତି, କିନ୍ତୁ ବେଶୀ ହେବା କଥା। ଆଜି ଗୋଟାଏ ଐତିହାସିକ ସ୍ୱର୍ଣ୍ଣିମ ଲିପିବଦ୍ଧ ହେଇ ରହୁଛି, ଯେହେତୁ ସମଗ୍ର ଓଡ଼ିଶା ଏବଂ ଭାରତ ପୃଥିବୀରେ ମଧ୍ୟ ପ୍ରସିଦ୍ଧ ଅଛି। କାହିଁକି ନା ପରିକ୍ରମା ପ୍ରକଳ୍ପଟା ଲୋକାର୍ପଣ ଆଜି ମୁଖ୍ୟମନ୍ତ୍ରୀ କଲେ ଏବଂ ଗଜପତି ମହୋଦୟ ସେପଟରେ ପୂର୍ଣ୍ଣାହୁତି ଦେଲେ। ପ୍ରତ୍ୟେକ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ଆଜି ଯେତେ ଜଗନ୍ନାଥ ମନ୍ଦିର ଅଛି, ସରକାର ସେ ଜାଗାକୁ ପ୍ରେରଣ କରିଛନ୍ତି କିଛି ଭୋଜି ଏବଂ ଯଜ୍ଞ ଫଜ୍ଞ କରିବା ପାଇଁ। ଆଜି ଜଗନ୍ନାଥ ମନ୍ଦିର ପାଖରେ କିଛି ଯଜ୍ଞ ଆହୁତି କରାହେଇଛି, କିନ୍ତୁ ମାତ୍ର 250 ମିଲ୍ କରାହେଇଛି, ପଞ୍ଚାୟତବାସୀ ଖାଇବା କଥା। ସରପଞ୍ଚ ମହୋଦୟ ଏହି ଅବସରରେ ଉପସ୍ଥିତ ମଧ୍ୟ ନାହାନ୍ତି। ବ୍ଲକରେ କ'ଣ ଅଛନ୍ତି ବୋଲି ଆମେ ଖବର ପାଉଛୁ, କିନ୍ତୁ ସରପଞ୍ଚଙ୍କର ଆଜି ମିଡ଼ିଆ ବନ୍ଧୁ ଯେଉଁମାନେ ଆସିଛନ୍ତି, ସେମାନେ ସରପଞ୍ଚଙ୍କ ଠାରୁ ବିଶେଷ କରି କିଛି ଖବର ନେବା କଥା, କିନ୍ତୁ ସରପଞ୍ଚ ଆଜି ଲୁକାୟିତ ଅବସ୍ଥାରେ ସାଡ଼େ ଆଡ଼େ କୁଆଡ଼େ ରହିଛନ୍ତି, ଜାଗା ମୁଣ୍ଡରେ ନାହାନ୍ତି। ଦୁଃଖର କଥା। କିନ୍ତୁ ଯେତେବେଳେ ଖାଦ୍ୟ ପାନୀୟ ହେଇସାରିଛି ଜଗନ୍ନାଥ ମନ୍ଦିରରେ, ଲୋକ ଯାହାଙ୍କୁ ଡକା ହେଇଛି ସେମାନେ ଆସିଛନ୍ତି, କିଛି ମହିଳା ବସି ଖାଉଛନ୍ତି, ଆଉ ଟ୍ରଷ୍ଟ ବୋର୍ଡ଼ର କିଛି ଲୋକ ମଧ୍ୟ ଅଛନ୍ତି। ମ୍ୟାନେଜିଂ ଟ୍ରଷ୍ଟି କହିସାରିଲେଣି, ଅଛନ୍ତି ଏଇଠି, ଆଉ ଅନ୍ୟମାନେ ସମସ୍ତେ ଏଇଠି ଅଛନ୍ତି ଉପସ୍ଥିତ। ଏଇଭଳି ଚାଲିଛି। ଆଉ
ସେ ଅନ୍ୟ ମନ୍ଦିରରେ ଆମେ ଦେଖିବାକୁ ପାଉଛୁ ଯେ ଆସରା ପୂଜା ଅର୍ଚ୍ଚନା ଯେତେବେଳେ ଦିନ ରାତ୍ର ଦିନ ଚାଲିଛି, ଏଠି ସେମିତି କିଛି ଦେଖିବାକୁ ମିଳୁନି।
ନା, ଏଇଠି କିଛି ପୂଜା ଅର୍ଚ୍ଚନାର ବ୍ୟବସ୍ଥା ସରପଞ୍ଚ କରିନାହାନ୍ତି। ସକାଳୁ ଆଜି ପହଞ୍ଚିଛନ୍ତି, 3 ଦିନ ଆଗରୁ ପହଞ୍ଚିବା କଥା। 2 ଦିନ ଧରି ଯଜ୍ଞ ହେଲା ଶ୍ରୀକ୍ଷେତ୍ରରେ, ଏଠି 2 ଦିନ ଧରି ମଧ୍ୟ ହେବା ଉଚିତ ଥିଲା, ତାହା କରାଯାଇନି। ଆଜି ସକାଳେ ଆସି ସରପଞ୍ଚ ମ୍ୟାନେଜିଂ ଟ୍ରଷ୍ଟି ସାଙ୍ଗରେ ଭେଟିକିରି ଏଇ ଖାଦ୍ୟ ପାନୀୟ 150 200 ମିଲ୍ କରିଛନ୍ତି। ଲୋକ ବର୍ତ୍ତମାନ 50 ଜଣ ବସିଛନ୍ତି ପିଲା ଛୁଆକିରି, ଆଉ ଅନ୍ୟମାନେ ଆସିବେ କି ନ ଆସିବେ, ଖାଦ୍ୟ ପାନୀୟର ବ୍ୟବସ୍ଥା କେତେ ହେଇଛି ତାହା ବି ଜଣା ନାହିଁ।
ଆପଣ ଜଣେ ଟ୍ରଷ୍ଟର ସମ୍ପାଦକ, ପଞ୍ଚାୟତବାସୀକୁ କ'ଣ ମେସେଜ ଦେବେ? ବର୍ତ୍ତମାନ ଆଜିର ପ୍ରୋଗ୍ରାମ ହିସାବରେ କ'ଣ କହିବେ ପଞ୍ଚାୟତବାସୀ?
ପଞ୍ଚାୟତବାସୀ ଯଦି ଆମକୁ ଏ ପ୍ରଶ୍ନ କରନ୍ତି, ଆମେ ଦୁଃଖର ସହ କହିବୁ, ସରପଞ୍ଚ ମଧ୍ୟ ଏ ବ୍ୟବସ୍ଥା କରିବା କଥା, ଆମ ସାଙ୍ଗରେ ନେଗୋସିଏସନ୍ ଆଗରୁ କରିନାହାନ୍ତି। ଆଜି ସକାଳ 10ଟାରେ ଆସି ଭେଟିଲେ, ତେଣୁ ତାଙ୍କ ଖୁସି ମୁତାବକ ସେ ଆଜି କାର୍ଯ୍ୟକ୍ରମ କରିଛନ୍ତି।
ସନ୍ଧ୍ୟାରେ କ'ଣ କ'ଣ କାର୍ଯ୍ୟକ୍ରମ?
ସନ୍ଧ୍ୟାରେ କ'ଣ ଅଛି କାର୍ଯ୍ୟକ୍ରମ ଆମକୁ ମଧ୍ୟ ଜଣା ନାହିଁ।
ମୁଁ ବଳଦେବଙ୍କର ପୂଜକ, ମୋ ନାଁ ପବିତ୍ର ପାଣି।
ଆଜି ଅର୍ପଣ ରଥର ଶେଷ ଦିନ ଥିଲା, ପରିକ୍ରମା ରଥର। ଆଜି କେତେବେଳେ ଠାକୁର ପୂଜା ଅର୍ଚ୍ଚନା ହେଲେ?
ଠାକୁର ଆମର 4ଟା ରାତିରୁ ମଙ୍ଗଳ ଆଳତି ସାରି, ଠାକୁରଙ୍କୁ ଗାଧୋଇ ପାଧେଇ, ନୂଆ ବସ୍ତ୍ର ପିନ୍ଧେଇ, ଫୁଲ ଚନ୍ଦନ ଦେଇ ସାରିବା ପରେ ଘିଅ, ଗ୍ରାମବାସୀରୁ ବହୁ ଲୋକ ଘିଅ ଦୀପ ଆଣିଛନ୍ତି, ଭୋଗ ବି ଆଣିଛନ୍ତି, ଅନୁଗୁଳି ଭୋଗ। କିନ୍ତୁ ଆଉ ବ୍ୟକ୍ତିଗତ ଲୋକମାନେ ବହୁତ ସେଠି ରୁଣ୍ଡ ହୋଇଛନ୍ତି। ମୁଁ ଶେଷ କାମ ସବୁ ସାରି, ବାଳ ଭୋଗ ସାରି, ତାପରେ ଖେଚଡ଼ି ଭୋଗ ପ୍ରସ୍ତୁତ କଲି। ଖେଚଡ଼ି ଭୋଗ ପରେ ମଧ୍ୟାହ୍ନ ଧୂପକୁ ଚେଷ୍ଟା କଲି। ମଧ୍ୟାହ୍ନ ଧୂପ କରିବା ଭିତରେ ସରପଞ୍ଚ ମହୋଦୟ ଆଣି କହିଲେ କିଛି ମିଲ୍ ତିଆରି କରିବାକୁ, ତେଣୁକରି କିଛି କରାଗଲା। ଆଉ କ'ଣ।
କେତେ ମିଲ୍ କରିଛନ୍ତି?
ଅନୁମାନ 250ରୁ 300 ଭିତରେ। ଆଉ
କେତେବେଳେ ଆସି କହିଲେ?
ସେ କହିଲେ ପ୍ରାୟ ମୋତେ ଫୋନ୍ କଲେ, ମୁଁ ଏଇଠି ଆସି ପହଞ୍ଚିଲା ବେଳକୁ 10:30, 11ଟା। ଆଉ ହଁ।
ଫୋନ୍ କରି କହିଲେ? ନିଜେ ଉପସ୍ଥିତ ନଥିଲେ?
ଏବେ ବି ନାହାନ୍ତି?
ଏବେ ବି ନାହାନ୍ତି, ଦେଖା ନାହାନ୍ତି ଏଇଠି। ସନ୍ଧ୍ୟା ଆଳତି ସମୟ ହେଇଯିବ, ସନ୍ଧ୍ୟାରେ ଆଳତି କୀର୍ତ୍ତନ ଟିକେ ହେବ, ପୁଣି ଦୀପ ଜଳୁଛି, ଅଖଣ୍ଡ ଦୀପ।
ରାତିରେ ଯେଉଁ ଆପଣ ପ୍ରୋଗ୍ରାମ କରିଥିଲେ, ସେ ପ୍ରୋଗ୍ରାମରେ ତ ସରପଞ୍ଚ ସହଯୋଗ କରିନାହାନ୍ତି?
ନାହାନ୍ତି ତ ଆଉ କ'ଣ କରାଯିବ? ଯାହା ଗାଁ ବ୍ୟକ୍ତିଗତ ଲୋକମାନେ ରହିକିରି ଭଜନ କୀର୍ତ୍ତନ କରିବେ।
ଅମୂଲ୍ୟ ବାବୁଙ୍କ ସହଯୋଗରେ ହେଇଛି?
ଟ୍ରଷ୍ଟ ବୋର୍ଡ଼ ତରଫରୁ ସବୁ।
କ'ଣ କ'ଣ ଏଇଠି ଜନସାଧାରଣଙ୍କୁ ଜଣେଇବେ?
ଜନସାଧାରଣ କ'ଣ ଯାହା କରୁଛନ୍ତି ଟ୍ରଷ୍ଟ ବୋର୍ଡ଼।
ପଞ୍ଚାୟତବାସୀ ପଞ୍ଚାୟତବାସୀ କ'ଣ ଜଣେଇବେ?
ପଞ୍ଚାୟତବାସୀ ଶୁଣନ୍ତୁ, କିନ୍ତୁ କିଛି ନାହିଁ, ଯାହା କରୁଛନ୍ତି ଟ୍ରଷ୍ଟ ବୋର୍ଡ଼, ଗ୍ରାମବାସୀ ମାନେ।
ସରପଞ୍ଚର ଆଭିମୁଖ୍ୟ କିଛି ନାହିଁ?
କାହିଁ ଥିଲେ ଏପର୍ଯ୍ୟନ୍ତ ଏଇଠି କହିଦେଇକି ଫୋନ୍ କରିଦେଇ କହିଲେ।
କ'ଣ କ'ଣ ପୂଜା କରୁଛନ୍ତି?
ପୂଜା ତ ମୁଁ ଏଇଆ କଲି, ମୋ ନୀତି ଠାକୁରଙ୍କର ଯେମିତି ହେଇଥିଲା ମୁଁ କହିଲି। ଆଉ କ'ଣ, ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି କରିବି, ପୁଣି ସକାଳ ସନ୍ଧ୍ୟା ଭୋଗ କରିବି, ରାତିରେ ଅନୁଗୁଳି ଭୋଗ କରିବି।
ଜୟ ଜୟ ଜଗନ୍ନାଥ।
ଆପଣ ପରିଚୟ ଦିଅନ୍ତୁ।
ଅମୂଲ୍ୟ ସାମଲ, ଆମ ହସିନା ବଳଦେବଜୀର ମ୍ୟାନେଜିଂ ଟ୍ରଷ୍ଟ ବୋର୍ଡ଼।
ଆମର ଯେଉଁ ପରିକ୍ରମା କଥା ଚାଲିଥିଲା, ଆଜି ତାର ଅନ୍ତିମ ଦିବସ, ଯାହାଫଳରେ ପ୍ରତି ଗ୍ରାମ ପଞ୍ଚାୟତରେ କିଛି ମନ୍ଦିରରେ ସବୁ ପ୍ରସାଦ ସେବନ କରାଯାଉଛି। ଆଜି ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ କେତେ ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଉଛି ଆଉ କେତେ ଲୋକ ଖାଉଛନ୍ତି?
ଆମର ମୁଖ୍ୟମନ୍ତ୍ରୀ ଆଜି ଯେମିତି ପୁରୀରେ ଯେଉଁ ପ୍ରୋଗ୍ରାମ, ତାଙ୍କରି ଉଦ୍ଦେଶ୍ୟରେ ଜଗନ୍ନାଥଙ୍କ ଆଜି ସକାଳୁ ଯଥା ରୀତିନୀତି ମଙ୍ଗଳ ଆଳତୀ ପରେ ଯେମିତି ଆମର ସେଠି ପୂଜା ପ୍ରାର୍ଥନା ହେଇଛି। ନନା ଆଜି ଆମର ପୁରୋହିତ ଯିଏ ଥିଲେ, ଦାଣ୍ଡନା ସେ ତାଙ୍କର ଏଠି ରୀତି ରୀତିରେ ପୂଜା କରିଛନ୍ତି। ତାପରେ ପରେ ସେ ସେଇ ଉଦ୍ଦେଶ୍ୟରେ ଆଜି ଆମର ଏଠି ହସିନା ବଳଦେବ ଯେଉଁ ନିକଟରେ ଆମେ ଦୀପ ଜାଳି, ସନ୍ଧ୍ୟାବେଳେ ବି ଅଛି, ଦୀପ ଜାଳିକିରି ସମସ୍ତେ ନାମ ସଂକୀର୍ତ୍ତନ କରିବେ। ଆଜି ସକାଳୁ ଦୀପ ଜାଳିକିରି ତାଙ୍କରି ଉଦ୍ଦେଶ୍ୟରେ ଆମର ଏଠି 200ରୁ 150 ପ୍ରସାଦ ସେବନ ହୋଇଥିଲା। ବର୍ତ୍ତମାନ ଭକ୍ତମାନେ ସବୁ ଏ ପୂଜା ପ୍ରସାଦ ପାଇବେ, ସନ୍ଧ୍ୟାବେଳକୁ ଭଜନ ସଂକୀର୍ତ୍ତନ ହେବ।
ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ଆମର ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କର ଅନୁପସ୍ଥିତ ଅଛି, କ'ଣ କହିବେ?
ସେ ତ ଆସି ମୋ କତିରେ 9ଟା ବା 10ଟା ବେଳେ ପହଞ୍ଚିଲେ, କହିଲେ ଭାଇ ଏମିତି ଏମିତିଆ ସଡନ୍ଲି ଆସି ପହଞ୍ଚିଲେ ଆଉ ପ୍ରୋଗ୍ରାମ୍ ହେବ ବଗିଚାରେ, ଆଉ କହୁଛନ୍ତି ବ୍ଲକରେ ଆଉ ସବୁ ପଞ୍ଚାୟତରେ ମୁଁ କରିଥାନ୍ତି, ଏଠି ହେବ। ମୁଁ କହିଲି ଠିକ୍ ଅଛି। ଜଗନ୍ନାଥ କହିଲେ ଜଗନ୍ନାଥ ମନ୍ଦିର ଯେଉଁଠି ଅଛି। କହିଲି ଠିକ୍ ଅଛି, ଯଦି କରିବାର ଅଛି ଆସୁନ, ଆସନ୍ତୁ ଏଠି।
ଠାକୁରଙ୍କ ପୀଠ ଯେତେବେଳେ ହେଉଛି ସରପଞ୍ଚ ରହିବା ନିହାତି ଜରୁରୀ, କିନ୍ତୁ ଆଜି ଅନୁପସ୍ଥିତ ଅଛନ୍ତି, କ'ଣ କହିବେ?
ନନାଙ୍କୁ ଡାକିଲି। ଏବେ ତ ତାଙ୍କୁ କହୁଥିଲି, ସେ କହିଲେ ମୁଁ ବ୍ଲକରେ ଅଛି ଭାଇ।
ଅତିଥିଙ୍କ ସହିତ ପରିକ୍ରମା ପ୍ରକଳ୍ପ ପ୍ରଦକ୍ଷିଣ କରିଛନ୍ତି ଏବଂ ଶ୍ରୀମନ୍ଦିର ଚାରିପଟେ ବୁଲି ପରିକ୍ରମା କରିଥିଲେ। ଏହାପରେ।